ଦୁର୍ବଳ ହେଲା ଲଘୁଚାପ, କମିବ ବର୍ଷାର ପରିମାଣ। କେବଳ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲିଠାରୁ ଶୁଖିଲା ପାଗ। ବର୍ଷା ଛାଡ଼ିଥିବା ବି ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଦୁର୍ଦ୍ଦଶା। ଏସ୍ଆରସି କହିଲେ ନାହିଁ ବନ୍ୟା ଭୟ। ରାୟଗଡ଼ା ଗୁଣୁପୁରରେ ରାସ୍ତା ଉପରେ ପଡ଼ି ରହିଛି ବିରାଟକାୟ ପଥର। ଗତକାଲିଠାରୁ ରାସ୍ତାରେ ଯାତାୟାତ ଠପ୍, ପ୍ରଶାସନ ନାକେଦମ। ତଥାପି ହଟିନି ବଡ଼ ପଥର। ବିଜେପୁରରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୀତା ସାହୁ। ନବୀନ ନିବାସରେ ପହଞ୍ଚି ଜଣାଇଲେ ଶୁଭେଚ୍ଛା। ନବୀନଙ୍କୁ ଦେଲେ ବିଜୟର ଶ୍ରେୟ। କହିଲେ ବିଜେପୁରର ବିକାଶ ଉପରେ ରହିବ ନଜର। ରୂପେଶ ଭଦ୍ରଙ୍କ ରଙ୍ଗମହଲକୁ ସିଲ୍ କଲା ପ୍ରଶାସନ। ଲାଗିଲା ଲଟକା। ଅଞ୍ଚଳରେ 144 ଧାରା ଜାରି। ଗତକାଲି ଗେଷ୍ଟ ହାଉସ୍ ଭାଙ୍ଗିବାକୁ ଘୋଷଣା କରିଥିଲେ ଜିଲ୍ଲାପାଳ। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ହରିୟାଣାରେ ନୂଆ ସରକାର ଗଠନ ପାଇଁ କସରତ। କିଙ୍ଗ ମେକର ଭୂମିକାରେ ଜେଜେପି। ବିଜେପିକୁ ସମର୍ଥନ କରିପାରନ୍ତି 6 ସ୍ୱାଧୀନ ବିଧାୟକ। ଦିଲ୍ଲୀରେ ଖଟ୍ଟର ଓ ଭୂପିନ୍ଦର ହୁଡ୍ଡା। ଆଜି ଧନତେରସ। ବିକ୍ରି ପାଇଁ ଗହଣା ଦୋକାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା। ପାଗ ଉପରେ ଭରସା, ତଥାପି ଆଶାରେ ବ୍ୟବସାୟୀ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଖେଳୁଆଡ଼ ମନୋଭାବ। ପଡ଼ିଆରେ କ୍ରିକେଟ ଖେଳାଳିଙ୍କ ପାଇଁ ପାଲଟିଲେ ୱାଟର ବୟ। ଟ୍ୱିଟରରେ ମ୍ୟାରିସନଙ୍କୁ ପ୍ରଶଂସା।